ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଅନପାସିଭ୍ ତା'ର ନୂଆ ୱେବସାଇଟ୍ ଲଞ୍ଚ କରିସାରିଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ଯେଉଁ ସ୍କ୍ରିନ୍ରେ ଦେଖାଉଛି, ଆମେ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରାଉଛି। ଦେଖନ୍ତୁ, ଏଭଳି ଆମର ଯେଉଁ ନୂଆ ୱେବସାଇଟ୍ ଆସିସାରିଛି। ଫ୍ରେଣ୍ଡସ୍, ଗତ ସପ୍ତାହରେ ଆମର ବିଜି ସିଡ୍ୟୁଲ୍ ଯୋଗୁଁ ଆମର ୱେବସାଇଟ୍ ଲାଇଭ୍ ହୋଇନଥିଲା, କିନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ଅପସନ୍ ଗୁଡ଼ାକ ଆଡ଼୍ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ finally branded website already launch ହୋଇସାରିଛି, ଯେଉଁଥିରେ କି ଆମର ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ରିଫ୍ଲେକ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗର୍ବ ଲାଗୁଛି, ଯେଉଁଟାକି ଆମର ଇଣ୍ଡିଆର ଫ୍ଲାଗ୍, ଆଉ କୌଣସି ଦେଶର ଫ୍ଲାଗ୍ ଏପର୍ଯ୍ୟନ୍ତ ଅନପାସିଭରେ କିନ୍ତୁ ରିଫ୍ଲେକ୍ଟ କରିନି। କିନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ଫ୍ଲାଗ୍ ବର୍ତ୍ତମାନ ଆମର ଅନପାସିଭର ଲାଇଭ୍ ୱେବସାଇଟ୍ରେ ରିଫ୍ଲେକ୍ଟ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଗତ ବର୍ଷ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ସେଥିରେ ମଧ୍ୟ ଆମର ଇଣ୍ଡିଆନ୍ ଫ୍ଲାଗ୍ସ ହିଁ ରିଫ୍ଲେକ୍ଟ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଆମର ଅନପାସିଭର ନୂଆ ୱେବସାଇଟ୍ ଆସିଛି, ସେହି ନୂଆ ୱେବସାଇଟ୍ରେ ମଧ୍ୟ ଆମର ଇଣ୍ଡିଆର ଫ୍ଲାଗ୍ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଫ୍ରେଣ୍ଡସ୍, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଫ୍ରେଣ୍ଡସ୍, ଏହାର ଲୋଗୋ ମଧ୍ୟ ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି, ଯେଉଁଥିରେ କି ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ଫ୍ରେଣ୍ଡସ୍, ଭାବୁଥିବେ ଆପଣମାନେ, କେବଳ ଇଣ୍ଡିଆର ଫ୍ଲାଗ୍ କ'ଣ ପାଇଁ ରିଫ୍ଲେକ୍ଟ କରାଯାଉଛି? ଫ୍ରେଣ୍ଡସ୍, ଭାବୁଛନ୍ତି, ଆସନ୍ତାକାଲି ଆମର ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଯେହେତୁ ଆଜି 14 ତାରିଖ, ଯେହେତୁ ଆଜି ୱେବସାଇଟ୍ ଲଞ୍ଚ କରିଛି, ଆଉ ସାର୍ ମଧ୍ୟ ଆମର ଇଣ୍ଡିଆନକୁ ବହୁତ ଭଲ ପାଉଛନ୍ତି ଆଉ ଇଣ୍ଡିଆ ଲୋକକୁ ବହୁତ ଭଲ ପାଉଛନ୍ତି। ତେଣୁ ଆମର ଇଣ୍ଡିଆରେ ଯେହେତୁ କମ୍ପାନୀର ପ୍ରଡ଼କ୍ଟ ତିଆରି କରାଯାଉଛି ହାଇଦ୍ରାବାଦରେ, ତେଣୁ ଆମର ଇଣ୍ଡିଆ ଫ୍ଲାଗ୍ଟିକୁ ରିଫ୍ଲେକ୍ଟ କରାଯାଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆ ଫ୍ଲାଗ୍ଟି ଉଡ଼ୁଛି ମଧ୍ୟ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଗୋଲ ଗୋଲ ବୁଲୁଛି ଯେଉଁ, ସେଇ ଗୋଲ ଗୋଲରେ ମଧ୍ୟ ଆମର ଇଣ୍ଡିଆ ଫ୍ଲାଗ୍ର ସିମ୍ବଲ୍ ଦେଖାଉଛି। କିନ୍ତୁ ଫ୍ରେଣ୍ଡସ୍, ତାହା ଟିକେ ବ୍ଲର୍ ହୋଇଯାଇଛି, ତେଣୁ ଭଲ ଦେଖାଯାଉନାହିଁ। ଆଉ ଫ୍ରେଣ୍ଡସ୍, ଗତ ଥର ଆମର ପେମେଣ୍ଟ ଅପସନ୍ ଆଡ଼୍ କରାଯାଇଥିଲା ୱେବସାଇଟ୍ରେ, କିନ୍ତୁ ଏଥର ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ଅପସନ୍ ଆଭେଲେବୁଲ୍ ଅଛି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଲୋଗୋ, ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଓ କନେକ୍ଟର ଲୋଗୋ ହେଉ କିମ୍ବା ଓ ଭେରିଫାଏ ଲୋଗୋ ହେଉ, ଓ ନେଟ୍ ଆଉ ଓଏସ୍ର ଲୋଗୋ, ଓ ଟ୍ରିମ୍ର ଲୋଗୋ ଆଉ ଓ ମେଲ୍ର ଲୋଗୋ ମଧ୍ୟ ଶୋ କରୁଛି। ଫ୍ରେଣ୍ଡସ୍, ଲୋଗୋ ମଧ୍ୟ ବହୁତ ଡିଜାଇନ୍ ହୋଇଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଓ ଭେରିଫାଏ ମାର୍କେଟକୁ ଆସିନି ସତ, କିମ୍ବା ଆମେ ବ୍ୟବହାର କରିପାରୁନା ସତ, କିନ୍ତୁ ଆମର ଓ ଭେରିଫାଏ ଲୋଗୋ ମଧ୍ୟ ଆମର ନୂଆ ୱେବସାଇଟ୍ରେ ଶୋ କରୁଛି। ଫ୍ରେଣ୍ଡସ୍, ଦେଖିକି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଭାବୁଥିବେ ଆପଣମାନେ, ଲୋଗୋ ଦେଖିକି କ'ଣ ହେବ? ଫ୍ରେଣ୍ଡସ୍, ଲୋଗୋରେ ମଧ୍ୟ ବହୁତ କିଛି ଅଛି। ଯେଉଁମାନେ କି ଇଂଲିଶ ପଢ଼ି ପାରୁନାହାନ୍ତି କିମ୍ବା ଓଡ଼ିଆ ପଢ଼ି ପାରୁନାହାନ୍ତି, ଯେଉଁମାନେ କି ଶୁଦ୍ଧ ମୂର୍ଖ, ସେମାନେ ଲୋଗୋକୁ ଦେଖିକି ମଧ୍ୟ ବହୁତ କିଛି କରିପାରିବେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ, କିଛି ଲୋକ ଅଛନ୍ତି ଯେଉଁମାନେ କି ମୋବାଇଲ ଚଲେଇ ଜାଣିନାହାନ୍ତି, କିନ୍ତୁ ଫ୍ରେଣ୍ଡସ୍, ସେଇ ଲୋଗୋ ଦେଖିକି ହିଁ ସେଇ ଅପସନ୍କୁ ସେମାନେ କ୍ଲିକ୍ କରିନିଅନ୍ତି ଆଉ ମୋବାଇଲ ଚଲେଇ ଦିଅନ୍ତି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଆମର ନୂଆ ବ୍ରାଣ୍ଡେଡ଼ ୱେବସାଇଟ୍କୁ ନେଇକି। ରହିଲି, ଜୟ ଜଗନ୍ନାଥ। ଜନପାସିଭ, we are so we need to win it.